ଟାଟା ପାୱାର ବରୀ ବିଦ୍ୟୁତ ବିଭାଗ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଟାଟା ପାୱାର ବରୀ ବିଦ୍ୟୁତ ବିଭାଗ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ସିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ ବରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ସୋନାଲି ସିଂ, ବରୀ ବିଦ୍ୟୁତ ବିଭାଗ ଉପଖଣ୍ଡ ଅଧିକାରୀ ଭବାନୀ ଶଙ୍କର ରାୟ, କନିଷ୍ଠ ଯନ୍ତ୍ରୀ ପତିତ ପାବନ ପଣ୍ଡା, ବରୀ ଲାଇନମ୍ୟାନ ଶୁଭକାନ୍ତ ବିଶ୍ୱାଳ, ବିଭୂତିଭୂଷଣ ସାହୁ ଓ ଟାଟା ପାୱାର ତରଫରୁ ଆସିଥିବା କର୍ମକର୍ତ୍ତାମାନଙ୍କ ଉପସ୍ଥିତି ସରପଞ୍ଚ ଶ୍ରୀମତୀ ସିଂ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଏ ଶିବିରରେ ଡାକ୍ତର ପ୍ରବୀଣା ପଣ୍ଡା, ଫାର୍ମାସିଷ୍ଟ ପ୍ରିୟଙ୍କା ମଞ୍ଚୁରୀ ସାହୁ, ଷ୍ଟାଫ ନର୍ସ ମୋନାଲିସା ସାହୁ ଥିବା ରୋଗୀମାନଙ୍କର ଉପଯୁକ୍ତ ଚିକିତ୍ସା କରିବା ସହ ମାଗଣାରେ ଔଷଧ ଯୋଗାଇ ଦେଉଥିଲେ। ପ୍ରକାଶ ମଲ୍ଲିକ, ସମାଜସେବୀ ମନୋଜ ସିଂ, ବିପିନ ମଲ୍ଲିକ ଓ ଜୟନ୍ତ କୁମାର ସାହୁ ଏ ଶିବିରରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।